ମାତାଲ ଯୁବତୀଙ୍କ ପାଇଁ ଘଣ୍ଟା ଘଣ୍ଟା ଧରି ହେଲା ଟ୍ରାଫିକ୍ ଜାମ୍। ରାସ୍ତାରେ ଅଟକି ରହିଲା ଶତାଧିକ ଗାଡ଼ି। ଯେତେ ହର୍ନ ମାରିଲେ ମଧ୍ୟ ଉଠିଲେ ନାହିଁ କି ରାସ୍ତା ଦେଲେ ନାହିଁ। ମଦର ନିଶା ଏମିତି ଥିଲା କି ରାସ୍ତା ଉପରେ ହିଁ ଶୋଇପଡ଼ିଥିଲେ ଯୁବତୀ। ଏମିତି ଘଟଣା ଘଟିଛି ମହାରାଷ୍ଟ୍ରରେ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। କାରଣ ବର୍ତ୍ତମାନ ଟ୍ରାଫିକ୍ କଟକଣା ଯେମିତି ଭାବରେ ରହିଛି, ରାସ୍ତା ଉପରେ ଏମିତି କାମ କରିବାକୁ କେମିତି ସାହସ କଲେ ସମ୍ପୃକ୍ତ ଯୁବତୀ, ଏହା ଆପଣମାନେ ଭାବୁଥିବେ। କିନ୍ତୁ ହୋସ୍ରେ ନଥିବା କାରଣରୁ ଏମିତି କାଣ୍ଡ କରିଛନ୍ତି ଏହି ଯୁବତୀ ଜଣକ। ଦେଖନ୍ତୁ ଏହି ଭିଡିଓକୁ। କେମିତି ରାସ୍ତା ଉପରେ ଚିତ୍ପଟାଙ୍ଗ ମାରି ପଡ଼ିଛନ୍ତି ଯୁବତୀ। ମାତାଲ ଯୁବତୀଙ୍କୁ ରାସ୍ତା ଉପରେ ଏମିତି ଅବସ୍ଥାରେ ଦେଖି ଗାଡ଼ି ଚାଳକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କ'ଣ କରିବେ, କେମିତି ତାଙ୍କୁ ରାସ୍ତା ଉପରୁ ଉଠାଇବେ, ସେ ନେଇ କାହାର ମୁଣ୍ଡ କିଛି କାମ କରୁନଥିଲା। ଆଉ ମାତାଲ ଯୁବତୀ ଜଣକ ରାସ୍ତା ଉପରେ ଯେଉଁ ହରକତ କରିବା ଆରମ୍ଭ କଲେ, ତା ଆହୁରି ଚିନ୍ତାଜନକ ଥିଲା। କେତେବେଳେ ରାସ୍ତା ଉପରେ ବସି ପଡୁଥିଲେ ତ କେତେବେଳେ ଶୋଇ ପଡୁଥିଲେ। କେବଳ ଏତିକି ନୁହେଁ, ବରଂ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇବା ଲାଗି ଚେଷ୍ଟା ମଧ୍ୟ କରୁଥିଲେ। ଆଉ ଏହାରି ମଧ୍ୟରେ ଯୁବତୀଙ୍କର ଏପରି କାର୍ଯ୍ୟକଳାପର କେହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଦେଲା। ଆଉ ଏହି ଭିଡ଼ିଓ ବର୍ତ୍ତମାନ ସମୟରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ନିଜର ଭିଡ଼ିଓ ହେଉଥିବା କଥା ଜାଣିବା ପରେ ଜୋରଦାର ପାଟି କରିବାକୁ ଲାଗିଥିଲେ ସମ୍ପୃକ୍ତ ଯୁବତୀ ଜଣକ। କେବଳ ପାଟି କରିଥିଲେ ତାହା ନୁହେଁ, ବରଂ ଭିଡ଼ିଓ ବନ୍ଦ କରିବାକୁ କହୁଥିଲେ। କିଛି ଲୋକ ତାଙ୍କୁ ରାସ୍ତାରୁ ହଟିଯିବା ପାଇଁ ବାରମ୍ବାର କହୁଥିଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ, କାରଣ ସେ ଉଠିକି ଯିବାର ଅବସ୍ଥାରେ ହିଁ ନଥିଲେ। ନିଶାର ମାତ୍ରା ଏତେ ଅଧିକ ରହିଥିଲା ଯେ ନିଜେ ଚାଲିକି ଯିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ଉତ୍ତରରେ କହିଥିଲା, ଘଟଣା କେତେବେଳୁ ହୋଇଛି, ଆମ ପାଖରେ ତ କିଛି ଖବର ନାହିଁ। ପୋଲିସର ଏହି ଉତ୍ତରକୁ ସାଧାରଣ ଜନତା ନାପସନ୍ଦ କରିଥିଲେ। ସେ ଯାହା ବି ହେଉ, ନିଶାସକ୍ତ ଯୁବତୀଙ୍କ ଭିଡ଼ିଓ ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।